କଥାରେ ଅଛି, ଯଦି ଆମେ ମାନିବା ତାହେଲେ ଆମ ପାଇଁ ହିଁ ଭଲ, ଯଦି ନ ମାନିବା ତାହେଲେ ହୁଏତ ଆମ ପାଇଁ ବି ଖରାପ ପଡ଼ିପାରେ। ଏମିତି ଏକ କଥା, ଗଣେଶ ପୂଜା ଭସାଣିକୁ ନେଇକି ତ ଆମେ ସମସ୍ତେ ବହୁତ ହି ଖୁସି ଥାଉ, ବହୁତ ହି ଆନନ୍ଦ ଥାଉ। ଆଉ ଖାସ୍ କରି ଅଧିକ ଖୁସି ଥାନ୍ତି ଛାତ୍ରଛାତ୍ରୀମାନେ, ଖାସ୍ କରି କଲେଜ ଛାତ୍ରଛାତ୍ରୀମାନେ। ସେମାନେ ବର୍ଷରେ ଥରେ ଅପେକ୍ଷା କରିଥାନ୍ତି, କେବେ ଗଣେଶ ପୂଜା ଆସିବ, କେବେ ଗଣେଶ ଚତୁର୍ଥୀ ଆସିବ, ଆଉ ଆମେ ସମସ୍ତେ ମିଶିକି ଗଣେଶ ପୂଜାରେ ଢେର ସାରା ମଜାମସ୍ତି କରିବା, ଢେର ସାରା ନାଚ ଗୀତ କରିବା, ଆଉ ବହୁତ ସୁନ୍ଦର ସହକାରେ ଆମେ କେମିତି ବିସର୍ଜନ କରିବା। ଆଉ ଷ୍ଟୁଡେଣ୍ଟ ଲାଇଫରେ ବା କଲେଜ ଛାତ୍ରଙ୍କ ଜୀବନରେ ତ ଏଇଟା ଗୋଟେ ସ୍ମରଣୀୟ କଥା, ଆଉ ଏଇଟା ଗୋଟେ ବହୁତ ଖୁସିର କଥା। ସେମାନେ ଗଣେଶ ପୂଜାକୁ ବହୁତ ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି ଏବଂ ସେମାନେ ଏଇ ଦିନଟିକୁ ବହୁତ ହି ଖୁସିର ସହକାରେ କଟେଇଥାନ୍ତି। ଗଣେଶ ପୂଜାରେ ଝିଅମାନେ ବହୁତ ହି ସୁନ୍ଦର ଭାବରେ ସଜ ହେବା ସହିତ ସେମାନେ ବହୁତ ହି ଖୁସିର ସହିତ ଶ୍ରୀ ଗଣେଶଙ୍କୁ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ଆସିଥାନ୍ତି। ସେମିତି ପୁଅମାନେ ମଧ୍ୟ କେମିତି ସେମାନେ ଡିଜେ ବଜେଇବେ, କେମିତି ସେମାନେ ଡ୍ୟାନ୍ସ କରିବେ, ଏସବୁ କେମିତି ସାଜସଜା ହେବ, କେମିତି ବହୁତ ଭଲ ଭାବରେ କଲେଜରେ ପୂଜା ହେଇଯିବ ଏବଂ ବିସର୍ଜନ ମଧ୍ୟ କେମିତି ହେବ, ସେମାନେ ସବୁକିଛି ଭାବିଥାନ୍ତି, ଆଗରୁ ହିଁ ଚିନ୍ତା କରିଥାନ୍ତି। କିନ୍ତୁ ସେମାନେ କେବେ ବି ଭାବିନଥାନ୍ତି ବିସର୍ଜନ ହେଉଛି ଗୋଟେ ଭଲ ଦିନ ଏବଂ ଭଲ ଭାବରେ ତାକୁ ଆମେ ଯଦି ବିସର୍ଜନ କରିବା ତାହେଲେ ସେଇଟା ଆମ ପାଇଁ ଭଲ। କିନ୍ତୁ ଆମେ ଏମିତି ଦିଗକୁ ନେଇଯାଉଛୁ ବିସର୍ଜନକୁ ନେଇକି, ଯେଉଁଥିରେ କି ଆମେ ନିଜେ ହିଁ ଜାଣି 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 ଅସୁବିଧାରେ ପଡ଼ିଥାଉ। ତ 2022 ମସିହା ଅଗଷ୍ଟ ମାସ 22 ତାରିଖ, ସେଦିନ ଥିଲା ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀରେ ସମସ୍ତ ଛାତ୍ରମାନେ ଯାଇକି ମନ ଧ୍ୟାନ ଦେଇକି ପୂଜା କଲେ। ସେମାନେ ଯେତେବେଳେ ପୂଜା କରି ସାରିଲା ପରେ ହସ ଖୁସିରେ ଛାତ୍ରମାନେ ସମସ୍ତେ ଏବଂ ଛାତ୍ରୀମାନେ ସମସ୍ତେ ଗଣେଶ ଚତୁର୍ଥୀ ପାଳନ କଲେ ଏବଂ ପୂଜା କଲେ ଏବଂ ନିଜ ନିଜ ଘରକୁ ଚାଲିଗଲେ। ତାର ଗୋଟେ ଦିନ ପରେ ସେମାନେ ବିସର୍ଜନ ପାଇଁ ସବୁ ଛାତ୍ର ଏବଂ ଛାତ୍ରୀ ଆସିଲେ। ଟିଚର ସେମାନଙ୍କୁ କହିଲେ, ଆଚ୍ଛା ଛାତ୍ରମାନେ, ଆମେ ବିସର୍ଜନକୁ ନର୍ମାଲି ଯେମିତି ନେବା, ପୋଖରୀରେ ଯାଇକି ଭସେଇ ଦେବା। କିନ୍ତୁ ଏଥିରେ ଛାତ୍ରମାନେ କି ଛାତ୍ରୀମାନେ କେହି ବି ରାଜି ହେଲେନି। ସେମାନେ କହିଲେ, ସେମିତି ହେବନି, କାହିଁକିନା ଆମେ ସେମିତି ହେବାକୁ ଜମା ବି ଦେବୁନି, କାହିଁକିନା ଗଣେଶ ପୂଜା ବର୍ଷକରେ ଥରେ ଆସିଛି ଆଉ ଆମେ ଏ ଭସାଣିକୁ ଏମିତି ଭାବରେ ଭସେଇବା ପାଇଁ ଚାହୁଁଛୁ ଯେଉଁଟାକି ଆମର କିଛି ସ୍ମୃତି ହେଇକି ରହିବ ଆଉ ଆମେ ନାଚ ଗୀତର ସହିତ ଆମେ ବିସର୍ଜନ କରିବା ପାଇଁ ଚାହୁଁଛୁ। ସେଥିରେ ଟିଚର ଆଉ କିଛି ବି ମନା କରିପାରିଲେନି। ଛାତ୍ର ଏବଂ ଛାତ୍ରୀମାନଙ୍କର ଆଗ୍ରହ ଦେଖିକି ଟିଚର କହିଲେ, ଠିକ୍ ଅଛି, ତମେମାନେ ଯଦି ଚାହୁଁଛ, ତମେ ଏମିତି ଭାବରେ ସେଲିବ୍ରେସନ୍ କରିକି ବିସର୍ଜନ କରିବା ପାଇଁ ଚାହୁଁଛ, ତାହେଲେ ଠିକ୍ ଅଛି, ତମେ କର। ଛାତ୍ରଛାତ୍ରୀ ଏସବୁ କଥା ଶୁଣି ଲେକ୍ଚର ଟିଚରଙ୍କ ଠାରୁ ବହୁତ ଖୁସି ହେଇଗଲେ। ସେମାନେ କହିଲେ, ଠିକ୍ ଅଛି, ଆମେ ଆଜି ତାହେଲେ ବହୁତ ହି ମଜାମସ୍ତି କରିକି ଆଜି ଆମେ ଠାକୁର ବିସର୍ଜନ କରିବା। ଆଉ ସେମାନେ ଏସବୁ କଥା ହେଇକି ସେମାନେ ଠାକୁର ବିସର୍ଜନ ପାଇଁ ଆରମ୍ଭ କରିଦେଲେ ଏବଂ ସେମାନେ ବିସର୍ଜନ ଭସାଣି ପାଇଁ ସବୁ କିଛି ରେଡ଼ି କରିଦେଲେ। ବିସର୍ଜନରେ ସମସ୍ତେ ବହୁତ ହି ମଜି ଯାଇଥିଲେ, ସମସ୍ତେ ଗୀତ ନାଚରେ ପୁରାପୁରି ହଜି ଯାଇଥିଲେ। ୟା ଭିତରେ କିଛି ଜଣ ସାଙ୍ଗ ନିଶା ବି କରିଦେଇଥିଲେ। ଆଜିକାଲି ପିଲା ତ ସମସ୍ତେ ନିଶା ପିଇ ଦେଉଛନ୍ତି। ବାସ୍ କେବଳ 100ରୁ ଯଦି 10% ଛାତ୍ର ଯଦି ମଦ ନ ପିଉଛନ୍ତି, କିନ୍ତୁ 90% ଛାତ୍ରମାନେ ନିଶା କରୁଛନ୍ତି। ଏମିତି ଯେତେବେଳେ ସେମାନେ ପୁରାପୁରି ନାଚରେ ମଜି ଯାଇଥିଲେ, ଠିକ୍ ସେତିକିବେଳେ ହଠାତ୍ ଗୀତଟି ବନ୍ଦ ହେଇଗଲା। ଯେଉଁମାନେ ନିଶା କରିଥିଲେ ସେମାନେ କହିଲେ, ଗୋଟେ ଭଲ ଗୀତ ବଜା, ଯେଉଁଟାରେ କି ଆମେ ସମସ୍ତେ ନାଚିବା। ସେଥିରେ ଅନ୍ୟ ଷ୍ଟୁଡେଣ୍ଟମାନେ କହିଲେ, ନା ନା ନା, ଯଦି ବାଜିବ ତାହେଲେ ସେ ଗୋଟିଏ ଗୀତ ବାଜିବ, ସେ ହେଉଛି ନାଗିନ ନାଗିନ। ଆଉ ନାଗିନ ନାଗିନ ଗୀତରେ ତ ଛାତ୍ରୀମାନେ କେବେ ବି ନାଚିପାରିବେନି ବା ସେମାନେ ଗଡ଼ିବା ପାଇଁ ଚାହିଁବେନି, ନାଚି ନାଚି କେବେ ବି ସେମାନେ ଗଡ଼ିବେନି, କିନ୍ତୁ ଛାତ୍ରମାନେ ନାଚି ନାଚି ପୁରାପୁରି ଗଡ଼ିଯିବେ। ଏଇଥିରେ ଛାତ୍ର ଏବଂ ଛାତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଇଗଲା। ଛାତ୍ରୀମାନେ କହିଲେ, ଆମେ ଏମିତି ନର୍ମାଲ ଗୀତ ବଜାଅ, ଆମେ ନର୍ମାଲ ଗୀତରେ ନାଚିବୁ।
କିନ୍ତୁ ଛାତ୍ରମାନେ ସେଥିରେ ଜମା ବି ଏକମତ ହେଲେନି। ସେମାନେ ଗୋଟିଏ କଥା ହିଁ ଭାବିଲେ, କେବଳ ବାଜିବ ଯଦି ନାଗିନ ଗୀତ ବାଜିବ। ଏଇସବୁ ଭିତରେ ଛାତ୍ର ଏବଂ ଛାତ୍ରୀ ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟରେ ବହୁତ ଜୋରସେ ଝଗଡ଼ା ହେଲା ଏବଂ ତାଙ୍କ ଭିତରେ ମାରପିଟ ମଧ୍ୟ ହୋଇଗଲା। ମାରପିଟ ଏତେ ଜୋରସେ ବଢ଼ିଗଲା ଯେ ତାଙ୍କ ଭିତରେ ପୁରାପୁରି ବାଡ଼ିଆ ବାଡ଼ି ମଧ୍ୟ ହେଇଗଲା। ଏସବୁ ଦେଖିକି ଅନ୍ୟ ଛାତ୍ରମାନେ ମଧ୍ୟ କେହି ବି କିଛି ବି କରିପାରିଲେନି, କାହିଁକିନା ଏତେ ଜୋରସେ ଝଗଡ଼ା ହେଇଗଲା। ସେ ଝଗଡ଼ା ଭିତରେ କିଛି ଛାତ୍ରଙ୍କର ବହୁତ ହି ସାରା ଆଘାତ ହେଲା ଏବଂ କିଛି ଛାତ୍ର ସେମାନେ ସେ ସ୍ଥାନ ଛାଡ଼ିକି ଚାଲିଗଲେ। କିନ୍ତୁ କିଛି ଛାତ୍ର ଏତେ ଜୋରସେ ରାଗି ଯାଇଥିଲେ, ସେମାନଙ୍କ ଭିତରେ ସେମାନେ ନିଜକୁ ଶତ୍ରୁ ବୋଲି ଦେଖିଲେ ଏବଂ ସେମାନେ ପୁରା ଝଗଡ଼ା ଲାଗିବାରେ ଆରମ୍ଭ କରିଦେଲେ ଏବଂ ପୁରା ଜୋରସେ ଝଗଡ଼ା ଲାଗିଲେ। ଠାକୁରଙ୍କ ବିସର୍ଜନ ହେବା ପୂର୍ବରୁ ଝଗଡ଼ାରେ 3 ଜଣ ଛାତ୍ରଙ୍କର ମୁଣ୍ଡ ଫାଟିଗଲା, କାହାର କେମିତି ଅଣ୍ଟା ମାଡ଼ ହେଇଗଲା, କାହାର କେମିତି ହାତ ଭାଙ୍ଗିଗଲା। ଏତେ ଜୋରସେ ଝଗଡ଼ା ହେଲା। ୟା ଭିତରେ ସମସ୍ତଙ୍କ ମାଡ଼ ଝଗଡ଼ା ଭିତରେ ଗୋଟେ ଛାତ୍ର ତଳେ ପଡ଼ିକି ତାଙ୍କୁ ମାଡ଼ି ଚକଟି ସମସ୍ତେ ଜୀବନ ତାଙ୍କୁ ମାରି ଦେଇଛନ୍ତି। କିଛି ସମୟ ପରେ ସେମାନେ ଯେତେବେଳେ ତାଙ୍କର ଝଗଡ଼ା ଶାନ୍ତ ହେଲା, ସେମାନେ ସମସ୍ତେ ଦେଖିଲେ ସେ ଛାତ୍ର ଆଉ ତାଙ୍କ ସାଙ୍ଗରେ ନାହିଁ, ସେ ସବୁଦିନ ପାଇଁ ଚାଲିଯାଇଛି। ଏସବୁ ଦେଖିକି ଛାତ୍ରମାନେ ପୁରାପୁରି ଡରିଗଲେ। ସେମାନେ ଆଉ କ'ଣ କରିବେ? ତାଙ୍କର ଟିକିଏ ଭୁଲ ବୁଝାମଣା ପାଇଁ ତାଙ୍କର ଗୋଟିଏ ସାଙ୍ଗ ତାଙ୍କ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ତାଙ୍କ ବାପା ମା ଯେତେବେଳେ ଏସବୁ କଥାକୁ ଜାଣିଲେ, ସେମାନେ ପୁରାପୁରି ଭାଙ୍ଗି ପଡ଼ିଲେ। ସେମାନେ ବା ଆଉ କ'ଣ କରିବେ, ଯେହେତୁ କେହି ତ ଜଣେ ତାଙ୍କୁ ମାରି ଦେଇନାହାନ୍ତି, ତାଙ୍କୁ ତ ସମସ୍ତେ ଛାତ୍ର ମିଶିକି ମାରି ଦେଇଛନ୍ତି, କାହିଁକିନା ତାଙ୍କ ଉପରେ ସମସ୍ତେ ମାଡ଼ି ଚକଟି ଦେଇଛନ୍ତି। ତ ଏଇ ଥିଲା ଆଜିର କାହାଣୀ। ଆମର ଟିକିଏ ଭୁଲ ବୁଝାମଣା ପାଇଁ, ଆମର ଟିକିଏ ସ୍ୱାର୍ଥ ପାଇଁ ବା ଆମର ଟିକିଏ ଆନନ୍ଦ ପାଇଁ ଆମେ ବେଳେବେଳେ ଏମିତି କିଛି କାମ କରିଦେଉଛେ ନା, ଯେଉଁ କାମକୁ ଆମେ କରିବା ଉଚିତ ନୁହଁ। କ'ଣ ବିସର୍ଜନ ଏମିତିରେ ହେବନି? ଶାନ୍ତ ସରଳ ଭାବରେ ହେବନି? ନର୍ମାଲରେ କ'ଣ ହେବନି? କେବଳ ଡିଜେ ବାଜିଲେ ହିଁ ବିସର୍ଜନ ଠିକ୍ସେ ହେବ? ଯଦି ବି ଠିକ୍ସେ ଡିଜେ ବାଜିଲେ ବିସର୍ଜନ ହେବ, ତାହେଲେ ଠିକ୍ ଭାବରେ ଆମେ କରିବା, ଆମେ ଆମର ଆୟତରେ ରହିକି ଆମେ ଡ୍ୟାନ୍ସ କରିବା। ଦେଖିଲେ ତ କେମିତି ଟିକିଏ ଭୁଲ ବୁଝାମଣା ପାଇଁ ଆଉ ଟିକିଏ ଅସାବଧାନତା ଯୋଗୁଁ ଗୋଟେ ଛାତ୍ରର ଜୀବନ ଚାଲିଗଲା। ଆଉ ଏ କାହାଣୀ ଥିଲା 2023 ମସିହା ଅଗଷ୍ଟ ମାସ 23 ତାରିଖ। ତ ତେଣୁକରି ଆମେ ଯଦି ବି ବିସର୍ଜନ କରୁଛେ ନା, ତାହେଲେ ଶାନ୍ତ ସରଳ ଭାବରେ ଠିକ୍ ଭାବରେ ଆମେ ନିଜକୁ ଠିକ୍ ଭାବରେ ରଖିକି ଆମେ ବିସର୍ଜନ କଲେ କାହାରି କିଛି ବି କ୍ଷତି ହେବନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। Thank you so much.